ଘନ ଘନ ଆକ୍ରମଣ। ଦୁବାଇରେ ଓଡ଼ିଆ ଶ୍ରମିକ ଭୟଭୀତ। ମଧ୍ୟପ୍ରାଚ୍ୟର ଯୁଦ୍ଧ ଜାରି। ଆକାଶ ମାର୍ଗରେ କଟକଣା ଯୋଗୁଁ 350 ଭାରତୀୟ ବିମାନ ବାତିଲ। ଅପରେସନ ସାଇବର କବଚ, 22,455 ମ୍ୟୁଲ ଆକାଉଣ୍ଟ ଯାଞ୍ଚ, 281 ଗିରଫ। ଇରାନ ଯୁଦ୍ଧ ମଧ୍ୟରେ ସୁରକ୍ଷା ବୈଠକ ଡାକିଲେ ପ୍ରଧାନମନ୍ତ୍ରୀ ମୋଦି। ଆତ୍ମସମର୍ପଣ କଲେ 15 ହାର୍ଡକୋର ମାଓବାଦୀ, ଥିଲା 25 ଲକ୍ଷ ଟଙ୍କା ପୁରସ୍କାର। ନୂଆପଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ରେ ମାଓ କ୍ୟାମ୍ପ ଠାବ। ମାଟି ତଳୁ 46,31,500 ଟଙ୍କା ଉଦ୍ଧାର। ୱେଷ୍ଟ ଇଣ୍ଡିଜକୁ ହରାଇ ପ୍ରତିଶୋଧ ନେଲା ଭାରତ। ସେମିରେ ଇଂଲଣ୍ଡ ସହ ମୁକାବିଲା ହେବ। ଖାମନେଇଙ୍କ ହତ୍ୟା ବିରୋଧରେ ଭାରତରେ ପ୍ରତିବାଦ। ଆମେରିକା ଏବଂ ଇସ୍ରାଏଲ ବିରୋଧୀ ସ୍ଲୋଗାନ ଜାରି। ଖାମନେଇଙ୍କ ମୃତ୍ୟୁ ପରେ ପ୍ରତିଶୋଧ ପରାୟଣ ହୋଇପଡ଼ିଛି ଇରାନ। ରାସାୟନିକ ଅସ୍ତ୍ର ପ୍ରୟୋଗ କରିବା ନେଇ ଧମକ ଦେଲା ଇରାନ। ଇରାନ ସେନାର ନୂତନ କମାଣ୍ଡର ଇନ୍ ଚିଫ୍ ଘୋଷିତ। ଅହମ୍ମଦ ଭାଇଦିଙ୍କୁ ଆରଜିସିର ଦାୟିତ୍ୱ।